ଆମେ ଆସି ପହଞ୍ଚୁ ବ୍ରହ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ। ଲୋକଙ୍କ ପାଖକୁ ଯିବା ଏବଂ ସେମାନଙ୍କ ସହିତ ଆଲୋଚନା କରିବା ଆଉ ଭୋଟରଙ୍କ ମୁଡ୍ ପରଖିବା, ସେମାନଙ୍କର ପସନ୍ଦର ନେତା କିଏ ଆଉ ପସନ୍ଦର ରାଜନୈତିକ ଦଳ କେଉଁଟା। ଆମେ ଆସି ପହଞ୍ଚୁ ବ୍ରହ୍ମପୁର, ଇଏ ହେଉଛି ଖଲିକୋଟ ବିଶ୍ୱବିଦ୍ୟାଳୟର ପ୍ଲେଗ୍ରାଉଣ୍ଡ କଥା କହୁଛୁ। ଦେଖନ୍ତୁ କିଭଳି ଭାବେ ଏଠାରେ ସମସ୍ତେ ମର୍ଣ୍ଣିଂ ୱାକ୍ ମଧ୍ୟ କରୁଛନ୍ତି, ଏ ଦୃଶ୍ୟ ଦେଖିପାରୁଛନ୍ତି। ତ ଏଇଠି ମଧ୍ୟ ଆମେ ଆଲୋଚନା କରିଦେବା ଯେ ଆଗକୁ ଅଛି ନିର୍ବାଚନ, ଭଲ ରୂପେ ଜାଣିଛନ୍ତି, ଆଉ କ'ଣ କହିବେ ସାର୍?
ଏ ନିର୍ବାଚନ ଲାଗି ଆମେ ସବୁ ଉତ୍ସାହିତ। ଆମର ଏଇଟା ଗୋଟେ ଗଣତନ୍ତ୍ରର ମହାପର୍ବ। ବର୍ତ୍ତମାନ ଆମର ଭୋଟ ଦେବାର ଅଧିକାର ଆସିଛି। ଯେଉଁମାନେ ଲୋକ ଦେଖିକି, ଯେଉଁମାନେ ଗତ ଦିନରେ ଭଲ କାମ କରିଛନ୍ତି, ଯେଉଁମାନେ ଭଲ କାମ କରିବା ପାଇଁ ଆଶା କରୁଛନ୍ତି, ତା ବାଦେ ତାର ଚରିତ୍ର, ସାମାଜିକ କର୍ମଭୂମିରେ ସେ କେମିତି କ'ଣ କରିଛନ୍ତି, ଏସବୁ କୁ ଆଲୋଚନା କରିକିରି, ତର୍ଜମା କରିକିରି ଆମେ ସମସ୍ତେ ନିରପେକ୍ଷ ଭାବେ, ନିର୍ଭୀକ ଭାବେ ଭୋଟ ଦେବା ପାଇଁ ଆମେ ଆପଣଙ୍କ ଚ୍ୟାନେଲ ତରଫରୁ ସମସ୍ତଙ୍କୁ ଆହ୍ୱାନ କରୁଛୁ।
ଯେ ଏଇଠି ହେଉଛି ନେତା ବଡ଼ ନା ଦଳ ବଡ଼, କାହାକୁ ଭୋଟ ଦେବେ?
ସ୍ୱଚ୍ଛ ଚିନ୍ତାଧାରାରେ ଦେଖିଲେ ଆମେ ସବୁବେଳେ ଗୁରୁତ୍ୱ ଦେବା ନେତାଙ୍କୁ, ଯିଏ ଆମର ଦଳ ନିର୍ବିପାକରେ, ଯିଏ ଆମର ଏରିଆ ସହିତ ଏକ୍ୱେଣ୍ଟେଡ଼, ପ୍ରତ୍ୟେକ ସମୟରେ ସେ ଆମକୁ ସପୋର୍ଟ ଦେଲା ପରି ନେତାଙ୍କୁ ବାଛନ୍ତୁ। ଜାତି ଧର୍ମ ନିର୍ବିଶେଷରେ ଯାହାକୁ ବି ଆମେ ସିଲେକ୍ଟ କରିବା, ଯିଏକି କର୍ମିଷ୍ଠ ଏବଂ ଆମର ଏରିଆ ସହିତ ସେ ସବୁ ସର୍ବଦା ସଚେତନଶୀଳ, ସବୁ ସମୟରେ ସେ ଆମକୁ ସହାୟତା କରିପାରୁଥିବ, ସେହିପରି ନେତା ଚୟନ କରିବା।
ଆମେ ଭୋଟ ଦେବା କେବଳ ନେତୃତ୍ୱକୁ ଧରିକି, କ୍ୟାଣ୍ଡିଡେଟ୍କୁ ଧରି ନାହିଁ।
ନେତୃତ୍ୱ ନେଇଥିବା ଏଇଠି ନେତା ନୁହେଁ, କିଏ କହୁଛନ୍ତି ନେତାକୁ ବାଛିବା, କିଏ କହୁଛନ୍ତି ଦଳକୁ ଦେଖିକି ଦେବା। ତ କଥା ହେଉଛି କିଭଳି ନେତାକୁ ଲୋକଙ୍କର ଚୟନ କରାଯିବ, ତ ଭୋଟର ସେମାନଙ୍କର ପ୍ରତିକ୍ରିୟା ରଖୁଛନ୍ତି। ଆମେ ଆହୁରି କିଛି ମଧ୍ୟ ମୁଡ୍ ପରଖିବା। ଯେତେବେଳେ ନିର୍ବାଚନ ଆସୁଛି, ନେତା ନିଶ୍ଚିତ ରୂପେ ଆସୁଥିବେ ଯେ କହୁଥିବେ ଭୋଟ ଦିଅନ୍ତୁ, କ'ଣ କହୁଛନ୍ତି ନିର୍ବାଚନରେ?
ନିର୍ବାଚନରେ ନେତା ଆସିବେ, ଘରକୁ ଆସି କହିବା ଭୋଟ ଦିଅନ୍ତୁ, ଆମେ ଅମୁକ କରୁଛୁ ସମୁକ କରୁଛୁ, କ'ଣ କିଏ କରୁଛି ଆମେ ସବୁ ତାଙ୍କଠୁ ଅଧିକ ଜାଣିଛୁ।
କ'ଣ କହୁଛନ୍ତି ଘରକୁ ଆସିକି?
ତାଙ୍କୁ କ'ଣ କହିବା ଆମ ଆଗରେ? ସେ ଯେ ନେତା ହେଲେ ମଧ୍ୟ ତାଙ୍କୁ ଆମେ କହିପାରିବୁ ଯେ ଆପଣ କ'ଣ କରୁଛେ ଆମେ ଜାଣିଛୁ।
ହେଲେ ଏବେ ନେତାକୁ ଦେଖି ଭୋଟ ଦେବେ ନା ଦଳକୁ ଦେଖି ଭୋଟ ଦେବେ?
ନେତା ଦଳ ଦୁଇଟାକୁ ଦେଖି ଭୋଟ ଦେବୁ, ବିଚାର କରିବୁ ଏଇ ଲୋକ କେତେ ଦୂର ସକ୍ଷମ ହେବ ଆମର ବ୍ରହ୍ମପୁର ପାଇଁ।
କିଛି ବୁଦ୍ଧିଜୀବୀ ପ୍ରତିକ୍ରିୟା ରଖୁଥିଲେ, ବରିଷ୍ଠ ନାଗରିକ ପ୍ରତିକ୍ରିୟା ରଖୁଥିଲେ। ଦେଖନ୍ତୁ, ଯେତେବେଳେ ଏକ୍ସରସାଇଜ ହେଉଛି, ମର୍ଣ୍ଣିଂ ୱାକ୍ ଚାଲିଛି, ଆମେ ମଧ୍ୟ ଏଥିରେ ସାମିଲ ହେଇଛୁ। କାହିଁକି ବ୍ୟାୟାମଟା ଏବଂ ଏକ୍ସରସାଇଜ ହେଉଛି ଦେହ ପାଇଁ ଏବଂ ନିଜର ସ୍ୱାସ୍ଥ୍ୟ ପାଇଁ ବହୁତ ଏଇଟା ଭଲ ରହୁଛି ଯେ ଏକ୍ସରସାଇଜ କରିବା, ବ୍ୟାୟାମ କରିବା, ମର୍ଣ୍ଣିଂ ୱାକ୍ କରିବା, ତାହେଲେ ଏଠି ସୁସ୍ଥ ରହୁଛି। ସକାଳୁ ସକାଳୁ କୁଆଡ଼େ ଆସୁଛନ୍ତି?
ସକାଳୁ ସକାଳୁ ୱାକିଂ କରିବାକୁ ଆସୁଛୁ, ଟିକେ ଖେଳା ଖେଳି କଲେ ସ୍ୱାସ୍ଥ୍ୟ ପ୍ରତି ଭଲ ଲାଗେ। ସେଟଲ୍ କକ୍ ଧରୁଛି।
ଆଚ୍ଛା, ଖେଳିଲେ?
ହଁ, ଖେଳିଲି।
କାହା ସହିତ, ନିଜେ ଖେଳିଲେ ନା କାହା ସହିତ?
ନାଇଁ, ଆମେ ଗୋଟେ ଛୁଆମାନେ ଅଛୁ, ୟଙ୍ଗ ପିଲାମାନଙ୍କ ସହିତ ଖେଳୁଛୁ ଆଉ।
ତ ବର୍ତ୍ତମାନ ଆଗକୁ ନିର୍ବାଚନ ଅଛି, ଜାଣିଛନ୍ତି?
ହଁ।
କ'ଣ ଅଛି?
ଆମର ସାଧାରଣ ନିର୍ବାଚନ, କେନ୍ଦ୍ରରେ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଆମମାନେ ଚୟନ କରିବୁ।
ଇଲେକ୍ସନ ଅଛି, କେବେ ଅଛି ଇଲେକ୍ସନ ଆମ ଏଠି ବ୍ରହ୍ମପୁର?
ଏଇଟା 20ରେ ଅଛି, 13ରେ, ହଁ।
ମେ 13।
ମେ 13।
ଆଚ୍ଛା, ଯେତେବେଳେ ନିର୍ବାଚନ ହେଉଛି ସେତେବେଳେ କେଉଁ ନେତା ବା କେଉଁ ଦଳକୁ ଭୋଟ ଦେବା ପାଇଁ ମନସ୍ଥ କରୁଛନ୍ତି?
ଶୁଣନ୍ତୁ, ଯିଏ ଆମର ଲୋକାଲରେ ସୁଖ ଦୁଃଖରେ ସାଥୀ, ଆମ ରାଜ୍ୟରେ ସମସ୍ତଙ୍କର ସୁଖ ଦୁଃଖ ବୁଝୁଛନ୍ତି, ଆମେ ଯେଉଁ ନେତୃତ୍ୱ ପାଖରେ ଯାଇକି ଆମର ଦାବି ଉପସ୍ଥାପନା କରିପାରିବୁ, ସେମିତି ନେତାକୁ ଆମେ ଚୟନ କରିବୁ।
ଯେହେତୁ ନିର୍ବାଚନ ଆସୁଛି, ନିର୍ବାଚନ ଆସିଲେ ନେତା ବି ପାଖକୁ ଆସନ୍ତି ଏବଂ ଆପଣମାନେ ବି ଭୋଟ ବି ଦିଅନ୍ତି। ତ ଯେତେବେଳେ ଭୋଟ ଦେଉଛନ୍ତି, କିଭଳି ନେତାକୁ ଦେଖି ଭୋଟ ଦେଉଛନ୍ତି ନା ଦଳକୁ ଦେଖି ଭୋଟ ଦେଉଛନ୍ତି?
ନାଇଁ, ନେତାଙ୍କୁ ଦେଖିକି ଭୋଟ ଦିଆଯିବ ଆଉ ତାର କାର୍ଯ୍ୟକାରିତା ଉପରେ ଆମେ ପ୍ରାଧାନ୍ୟ ଦେବୁ। ଆଉ ନିଶ୍ଚିତ ଭାବରେ ସେ କ'ଣ କରିଛନ୍ତି, ବହୁତ ଯେଉଁମାନେ କିଛିଟା କାମ କରିବା ପାଇଁ ଉଦ୍ୟୋଗୀ, ସେ ଅନୁସାରେ ତାରି ପାଥେୟ କରି ତା ଉପରେ ବେସ୍ କରିକିରି ଆମେ ଭୋଟ ଦେବା ପାଇଁ ନିଷ୍ପତ୍ତି ନେଇଛୁ।
ବ୍ରହ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ଏ ହେଉଛି 17 ନମ୍ବର ୱାର୍ଡ଼। ଏଠାରେ ଏକ ଚା ଦୋକାନ ରହିଛି, ଚା ଖଟି ରହିଛି। ସିଧାସଳଖ ସେଠାକୁ ଯିବା ଏବଂ ଭୋଟରଙ୍କର ମୁଡ୍ ପରଖିବା। ଚା ଖଟିର ଦୃଶ୍ୟ ଦେଖୁଛନ୍ତି ଯେ ସମସ୍ତଙ୍କ ହାତରେ ରହିଛି ଚା କପ୍ ଆଉ ଚାଲିଛି ଆଲୋଚନା।
ଗରମ ଚା ସାଙ୍ଗକୁ ଗରମା ଗରମ ଆଲୋଚନା, କାହିଁକି ନିର୍ବାଚନର ସମୟ ଯେତେବେଳେ ଆସିଛି, ନିଶ୍ଚିତ ରୂପେ ଏଠି ଗରମ ଗରମ ଚାର ମଧ୍ୟ ଆଲୋଚନା ରହୁଛି।
ନିର୍ବାଚନ ବିଷୟରେ ବୋଲେ ଆମେ ଡେଭଲପମେଣ୍ଟ ବିଷୟରେ ଆଲୋଚନା କରୁଛୁ। କୌଣସି ଡେଭଲପମେଣ୍ଟ କାମ ହେଇନି।
ରାସ୍ତା ନା କ'ଣ?
ରାସ୍ତାଘାଟ କୁହନ୍ତୁ, ଫ୍ଲାଇଓଭର କୁହନ୍ତୁ କି ବ୍ରହ୍ମପୁର ଏୟାରପୋର୍ଟ କୁହନ୍ତୁ କି ରେଲୱେ ଷ୍ଟେସନ ଉନ୍ନତି କୁହନ୍ତୁ, କୌଣସି ଟ୍ରାଫିକ ସମସ୍ୟା କୁହନ୍ତୁ।
ନିଶ୍ଚିତ ରୂପେ ସବୁ ମୌଳିକ ସମସ୍ୟା ରହିଛି, କିନ୍ତୁ ଏହାର ଭିତରେ କାହାକୁ ଭୋଟ ଦେବା ପାଇଁ ସ୍ଥିର କରନ୍ତି? ମୁଡ୍ କ'ଣ ରହିଛି ଆପଣଙ୍କର?
ଆମେ ଚାହୁଁଛୁ ଯେ ଆମ ଏରିଆର ଯିଏ ଡେଭଲପମେଣ୍ଟ କରିବେ, ବିକାଶ କରିବେ, ଆଉ ପ୍ରତିଶ୍ରୁତିରେ ରହିଲେ ହେବନି, ସେଇଟା କାର୍ଯ୍ୟରେ ପରିଫଳିତ ହେବ।
ନିଶ୍ଚିତ ରୂପେ ଭଲ ନେତାଙ୍କୁ ଆବଶ୍ୟକ ରହିଛି, କାହିଁକି ଯେଉଁ ନେତା ସେମାନଙ୍କ ସମସ୍ୟାର ସମାଧାନ କରିପାରିବେ ଏବଂ ଯାହାକି ପ୍ରତିଶ୍ରୁତି ଦେଇପାରୁଥିବେ, ତା ସହିତ ସମସ୍ୟାର ସମାଧାନ କରିପାରୁଥିବେ।
ନାଇଁ, ଆମେ ଗୋଟେ ଭଲ ପ୍ରାର୍ଥୀ ଚାହୁଁଛୁ, ଭଲ ଯେଉଁ ଗୋଟେ ବିକଳ୍ପ ଚାହୁଁଛୁ, ଯେଉଁଟାକି ଯିଏକି ଯେଉଁ ବ୍ୟକ୍ତି ଆସିକରି ଆମର ସାମାଜିକ ସମସ୍ୟା ସହିତ ଜଡ଼ିତ ଥିବ, ସାମାଜିକ ସମସ୍ୟା ନେଇ ସଂଘର୍ଷ କରୁଥିବ, ସେଭଳି ଏକ ବ୍ୟକ୍ତିକୁ ଆମେ ଚାହୁଁଛୁ, ଯେଉଁ ବ୍ୟକ୍ତି ଦ୍ୱାରା ଏ ଅଞ୍ଚଳର ବିକାଶ ହେଇପାରିବ।
କେଉଁଭଳି ନେତା ବା କେଉଁଭଳି ଦଳକୁ ଆପଣ ଚୟନ କରିବେ?
ଗୋଟେ ଉପଯୁକ୍ତ ପ୍ରାର୍ଥୀ ବର୍ତ୍ତମାନ ଦରକାର। ଯେଉଁ ଦଳ ଡିଆଁ ଯେଉଁ ଆଜିକାଲି ଯେଉଁ ଚାଲିଛି ଇଏରେ, ଆମେ ଚାହୁଁଛୁ ଉପଯୁକ୍ତ ପ୍ରାର୍ଥୀ, ଉପଯୁକ୍ତ ଯିଏ ଆମର ସମସ୍ୟାର ସମାଧାନ କରିପାରିବ।
ଯାହାର କି ନେତୃତ୍ୱ ନେବାର ସାମର୍ଥ୍ୟ, ନେତୃତ୍ୱ ନେବାର ଶକ୍ତି ଏବଂ ବିଧାନସଭାରେ ନିଜ ଅଞ୍ଚଳର ସମସ୍ୟା ନେଇକି ଉପସ୍ଥାପନ କରିପାରୁଥିବେ ଏବଂ ସେ ସମସ୍ୟାର ସମାଧାନ କରିପାରୁଥିବେ, ସେଭଳି ଯଦି ବ୍ୟକ୍ତି ଅଛି ତାହେଲେ ସେମାନେ ଭୋଟ ଦେବା ପାଇଁ କହୁଛନ୍ତି। ଏବେ ଆମେ ଆସି ପହଞ୍ଚୁ କମାପଲ୍ଲୀ ପରିବା ମାର୍କେଟ। ଏଠାରେ ଟିକେ ଗହଳ ଚହଳ ଲାଗିଛି ଏବଂ ସକାଳୁ ହେଲେ ଲୋକମାନେ ଏଠାକୁ ପରିବା କିଣିବାକୁ ଆସନ୍ତି। ବିଭିନ୍ନ ପନିପରିବା ରହିଛି। ଚିତ୍ର ସିଧାସଳଖ ଦେଖୁଛନ୍ତି କ'ଣ ରହିଛି ପରିବା ମାର୍କେଟରେ ମଧ୍ୟ ଆମେ ଟିକେ ଆଲୋଚନା କରିବା ଏବଂ ଭୋଟରଙ୍କ ମଧ୍ୟ ଏଠି ଭୋଟ କିଭଳି ଭାବେ ତାଙ୍କର ମୁଡ୍ ରହିଛି ସେ ମୁଡ୍ ପରଖିବା। ସାର୍, କୁଆଡ଼େ ଆସିଛନ୍ତି?
ମୁଁ ପରିବା ମାର୍କେଟକୁ ଆସିଥିଲି ଲେମ୍ବୁ କିଣିବା ପାଇଁ।
କୁଆଡ଼େ? ଆଚ୍ଛା,
ଲେମ୍ବୁ ହେଉଛି ଖରାଦିନ ପାଇଁ ନିତ୍ୟାନ୍ତ ଆବଶ୍ୟକ। କାହିଁକି ମୋର ସିନିୟର ସିଟିଜେନ୍, ମୁଁ ରିଟାୟାର୍ଡ଼, 73 ବର୍ଷ।
କ'ଣ ଆପଣ କ'ଣ କରୁଛନ୍ତି ସାର୍? ଆଚ୍ଛା, କେତେ ବୟସ ହେବ ସାର୍? ଆଗକୁ ନିର୍ବାଚନ ଅଛି ଜାଣିଛନ୍ତି?
ଆଗକୁ ଶୁଣିଛି, ଭଲ ଦେଶ ପାଇଁ ମଧ୍ୟ ଭଲ।
ଆଚ୍ଛା, କିଭଳି ବ୍ୟକ୍ତି ବା କେଉଁ ଦଳକୁ ଆପଣ ଚୟନ କରିବା ପାଇଁ ଆପଣ ମନସ୍ଥ କରିଛନ୍ତି? କେମିତି ଲୋକ ହେବା
ନା, ଚୟନ ମାନେ ବର୍ତ୍ତମାନ ଯେଉଁ ଚୟନ ପ୍ରକୃତିରେ ଦିନକୁ ଗୋଟେ ପାର୍ଟିରୁ ଗୋଟେ ପାର୍ଟି ଡିଆଁ ଡିଇଁ କରୁଛନ୍ତି, ସେ ଦୃଷ୍ଟିରୁ ଆମେ ନେତା ଯେଉଁ ଯୋଗ୍ୟ ଲୋକକୁ ଆମେ ଦେବାକୁ।
କେମିତି ନେତା ହେବା ଆବଶ୍ୟକ ସାର୍? ଯୋଗ୍ୟ ମାନେ କ'ଣ?
ଯୋଗ୍ୟ ମାନେ ଯେଉଁ ବେଟର, ଯେଉଁ କଣ୍ଟେଷ୍ଟ କରୁଛନ୍ତି ସେ ଭିତରେ ଯୋଗ୍ୟ ଲୋକ, ପାର୍ଟିକୁ ନ ଦେଖିକିରି ଯୋଗ୍ୟ ଲୋକ ଦେଖି ଦେଲେ ଦେଶର ଉନ୍ନତି ହେବ, ରାଜ୍ୟର ମଧ୍ୟ ଉନ୍ନତି ହେବ।
କ'ଣ କିଣୁଛନ୍ତି ଆପଣ?
ବାଇଗଣ କିଣିଦେଲି, କଲରା ଦେଖୁଥିଲି।
ଆଜ୍ଞା, କୁଆଡ଼େ ସକାଳୁ ସକାଳୁ କୁଆଡ଼େ ମର୍ଣ୍ଣିଂ ୱାକ୍ ନା ପରିବା ମାର୍କେଟ?
ପରିବା ସହିତ ପରିବା କିଣିବା ବି ହେଇଯାଉଛି ଆଉ।
ଆଚ୍ଛା, ପରିବା ନେଉଛନ୍ତି?
ହଁ,
କେମିତି ରେଟ୍ ଅଛି କ'ଣ?
ରେଟ୍ ତ ଟିକେ ଅଧିକା ଅଛି, ଯେହେତୁ ଭୋଜି ଭାତ ଚାଲିଛି, ଯାତ୍ରା ବି ଚାଲିଛି, ଦଣ୍ଡଯାତ୍ରା, ସେ ଯୋଉଠି ରେଟ୍ ଟିକେ ଅଛି ଆଉ।
ଆଚ୍ଛା, ନିଶ୍ଚିତ ରୂପେ ଆପଣ ଜଣେ ଯୁବକ ଅଛନ୍ତି, ଆଗକୁ ନିର୍ବାଚନ ଜାଣିଛନ୍ତି?
ହଁ, ନିର୍ବାଚନ ଅଛି, ସାଧାରଣ ନିର୍ବାଚନ ଅଛି ମେ 13 ତାରିଖରୁ ଦେଢ଼ ପର୍ବ।
ଆସୁଛି ଜାଣିଛନ୍ତି? ଆଚ୍ଛା, ମେ 13 ଭଲ ସଚେତନ ରଖିଛନ୍ତି। ମେ 13 ନିର୍ବାଚନ ହେଉଛି, ତ କଥା ହେଉଛି ଏଠି ପ୍ରସଙ୍ଗ ରହିବ ନା କିଭଳି ନେତାକୁ ଆପଣ ଆବଶ୍ୟକ, କ'ଣ ଦେଖିକି ଆପଣ ଭୋଟ ଦେବେ?
ଏଇଠି ପ୍ରସଙ୍ଗ ନୁହଁ, ଏଇଠି ନେତା ଦେଖାଯିବ। କାହିଁକି ଯେଉଁ ଲୋକ ଆମର କଥାଟାକୁ ମୁଖ୍ୟ ଦରବାରରେ ପହଞ୍ଚେଇ ପାରିବ, ସେଭଳି ଲୋକକୁ ହିଁ ଆମେ ନିର୍ବାଚନରେ ପ୍ରାର୍ଥୀ ଭାବେ ବାଛିବୁ, ସେମାନଙ୍କୁ ହିଁ ଆମେ ଭୋଟ ଦେଇକି ଇଏ କରିବୁ। ଏଇଠି ପ୍ରସଙ୍ଗ ନାହିଁ। ଯାହାଫଳରେ ଦେଖନ୍ତୁ, ଯେଉଁ ନେତା କହିବାର ସାହସ ନଥିବ, ଯେଉଁ ନେତାଙ୍କର କଣ୍ଠରୋଧ ହେଉଥିବ, ଏଇଟା ଗଣତନ୍ତ୍ରର ଶୁଭ ଲକ୍ଷଣ ନାହିଁ। ଯିଏ କହିପାରିବ, ଲୋକଙ୍କ କଥାକୁ ନେଇକି ଯିଏ ବିଶ୍ୱ ଦରବାରରେ ପହଞ୍ଚେଇ ପାରିବ, ସେଭଳି ନେତାକୁ ହିଁ ବାଛିବା ଆମେ।
ଯାହାର ନେତୃତ୍ୱ ନେବାର ଭଲ ବ୍ୟକ୍ତିବିଶେଷ ହେଉଥିବ, ସାହସିକତା ସହିତ ଅଞ୍ଚଳର ସମସ୍ୟାର କିଭଳି ଭାବେ ଉପସ୍ଥାପନ କରୁଥିବେ, ସେଭଳି ନେତାକୁ ହିଁ ଚୟନ କରିବେ ବୋଲି ଏଠାରେ କହିଛନ୍ତି। ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ଆମେ ବିଭିନ୍ନ ସ୍ଥାନ ଗସ୍ତ କରିଛୁ, ବିଭିନ୍ନ ସ୍ଥାନ ବୁଲିଛୁ, ଆଉ ଲୋକଙ୍କ ସହିତ ଭୋଟରଙ୍କ ସହିତ କଥା ହେଇଛୁ, ଆଲୋଚନା କରିଛୁ ଏବଂ ମୁଡ୍ ମଧ୍ୟ ପରଖିଛୁ। ଏଭଳି ସ୍ଥଳରେ ଆମେ ଆସି ବର୍ତ୍ତମାନ ପହଞ୍ଚୁ ହସ କ୍ଲବରେ ପହଞ୍ଚୁ। ଏଇଟା ହେଉଛି ଲେଡ଼ିଜ୍ କ୍ଲବ। ସିଧାସଳଖ ଚିତ୍ର ଦେଖୁଛନ୍ତି ଏବଂ କିଭଳି ଭାବେ ସମସ୍ତେ ମହିଳାମାନେ ଏକତ୍ରିତ ବସନ୍ତି। ପ୍ରଥମେ ଆଲୋଚନା କରିବା। ଆଗକୁ ନିର୍ବାଚନ ଅଛି ଜାଣିଛନ୍ତି?
ଆଜ୍ଞା।
କ'ଣ ଅଛି?
ଆମର ଆସେମ୍ବଲି ଏବଂ MP election May 13ରେ ଅଛି। ଆମ ଓଡ଼ିଶାର, ବିଶେଷ କରି ଗଞ୍ଜାମର ଆମର 13 ତାରିଖରେ ଅଛି।
ଆଚ୍ଛା, ନିର୍ବାଚନ ତ ଅଛି, ଆପଣ ପୂର୍ବରୁ ବି ଭୋଟ ଦେଇଥିବେ?
ହଁ, ନିଶ୍ଚୟ ଦେଇଛୁ।
କେତେ ଥର ଦେଇଛନ୍ତି?
ମୁଁ ପ୍ରାୟ 20 ଥର ଦେଇଥିବି।
ଆଚ୍ଛା, ଭୋଟ ଦେଇଛନ୍ତି। ଯେହେତୁ ଆଗକୁ ନିର୍ବାଚନ ଅଛି, ଏଠି କେଉଁ ନେତା ବା କେଉଁ ଦଳକୁ ଭୋଟ ଦେବା ପାଇଁ ଆପଣ ମନସ୍ଥ କରିଛନ୍ତି? କେମିତି ନେତା ହେବାର ଦରକାର?
ନେତାମାନେ ଯିଏ ଜନକଲ୍ୟାଣ କଲା, ଜନତାର ଯିଏ ସେବା କରିପାରିଲା, ଉପକାର କରିପାରିଲା, ଜନତାର ଦାବି ଯିଏ ପୂରଣ କରିପାରିଲା କି ଜନତାର ଦାବିକୁ ଯିଏ ଆସେମ୍ବଲି କିମ୍ବା ପାର୍ଲାମେଣ୍ଟରେ ଯିଏ ଉପସ୍ଥାପନ କରିପାରିଲା, ସେହିପରି ନେତାକୁ ଆମେ ଦେବୁ, ଯାହାଦ୍ୱାରା କି ଆମର କିଛି ଉପକାର ହେବ, ଆମ ଦାବି କିଛି ଆମେ ପୂରଣ କରିପାରିବୁ।
ମାଉସୀ, ଆପଣ ସମସ୍ତେ ଏକତ୍ରିତ ହୋଇଛନ୍ତି ମହିଳାମାନେ, ଏଠି କ'ଣ କରନ୍ତି?
ଆମେ ଏଇଠି ଯୋଗ, ହାସ୍ୟ ଯୋଗ ଆଉ କ୍ଲାପିଂ ଥେରାପି ସପ୍ତାହକୁ 3 ଦିନ କରୁ। ଆଉ ଗୋଟେ ଜାଗାରେ ବି ଅଛି, ସେଇଠି ବି ଆମେ 3 ଦିନ କରୁ। ଏମିତି ସପ୍ତାହ ସାରା ଆମେ ପୁରା ବିଜି ରହୁ, ଯେଉଁଟାକି ସ୍ୱାସ୍ଥ୍ୟ ପାଇଁ ଦରକାର।
ନିଶ୍ଚିତ ରୂପେ ସମୟ ବାହାର କରୁଛନ୍ତି ଏବଂ ସନ୍ଧ୍ୟା ସମୟରେ ସମୟ ଅତିବାହିତ କରୁଛନ୍ତି। ତ ଆଗକୁ ନିର୍ବାଚନ ଅଛି, ଜାଣିଛନ୍ତି?
ହଁ, ଜାଣିଛୁ।
କ'ଣ ଅଛି?
ନିର୍ବାଚନ ଅଛି ମେ 13ରେ, ଆଉ କ'ଣ ଆମର ଗଞ୍ଜାମ ଜିଲ୍ଲାରେ।
କାହାକୁ ଭୋଟ ଦେବେ ବୋଲି ମନସ୍ଥ କରିଛନ୍ତି?
ଭୋଟ ତ ମୋ କଥା ହେଲା, ନାରୀମାନଙ୍କୁ ଯିଏ ସୁରକ୍ଷା ଦେଇପାରିବ ଆଉ ନାରୀର ସବୁ କିଛି ସମାଧାନ କରିପାରିବ। ଆଜିକାଲି ଯେତେ ଉନ୍ନତି କଲେ ମଧ୍ୟ ନାରୀ ସୁରକ୍ଷିତ ନୁହେଁ। ସବୁବେଳେ ପେପରରେ ଯଦି ପଢ଼ୁଥିବେ, କେଉଁଠି ନାବାଳିକ ଧର୍ଷଣ ହେଲା, କେଉଁଠି କ'ଣ ହେଲା, ଏଇ ପ୍ରକାର ସବୁ ଚାଲିଛି। ସେମିତି ନୁହେଁ, ଯେଉଁଠି ନାରୀର ଉପକାର ହେବ, ନାରୀ ସ୍ୱାଧୀନ ହେବ, ନାରୀର ସମ୍ମାନ ଦେବେ, ସେମିତି ଲୋକକୁ ଆମେ ଭୋଟ।
କାହାକୁ ଭୋଟ ଦେବୁ ସେମିତି ତ କିଛି କହିପାରୁନୁ, କିନ୍ତୁ ନାରୀମାନଙ୍କର ମ୍ୟାମ୍ ତ ଯାହା କହିଲେ, ନାରୀମାନଙ୍କ ସୁରକ୍ଷା, ନାରୀମାନଙ୍କ ସମ୍ମାନ, ନାରୀମାନଙ୍କୁ ଯିଏ ଯେଉଁ ଦଳମାନେ ସବୁ ସମ୍ମାନ ସୁରକ୍ଷା ଦେଇ ତାଙ୍କ ନାରୀମାନଙ୍କ ଅଗ୍ରଗତି ପାଇଁ ସବୁ କରିପାରିବେ, ସୁବିଧା ଚେଷ୍ଟା କରିପାରିବେ, ଆମେ ତାଙ୍କୁ
କିନ୍ତୁ ଆମେ ସବୁ ଦୃଷ୍ଟିରୁ ଦେଖିବୁ, ଯିଏ ଆମର ଭଲ ଉପକାରୀ କରୁଛନ୍ତି ମହିଳାମାନଙ୍କର ମଧ୍ୟ, ଘରର ରୋଡ଼ ଆଉ ବସଷ୍ଟାଣ୍ଡ, ଇଏ ସବୁ ଜାଗାରେ ଯେମିତି ଉନ୍ନତି ହେବ, କିଛି ଅସୁବିଧା ହେବନି, ନାଳ ନର୍ଦ୍ଦମା ସବୁ ସଫା ସୁତୁରା ହେଇକି ଯିଏ ପୁରା କାମ ଷ୍ଟ୍ରିଟ୍ ଯୋଉଟା ସବୁ କରିପାରୁଛନ୍ତି, ତାହାକୁ ଦେଖିକିରି ଆମେ ନିଷ୍ପତ୍ତି ନେଇକି ତାଙ୍କୁ ଭୋଟ ଦେବୁ।
ପୂର୍ବରୁ ଯେତେବେଳେ ଜଣ ଆସିଛନ୍ତି, ଆପଣ ଭୋଟ ଦେଇଛନ୍ତି, ନେତା ଆପଣଙ୍କ ପାଖକୁ ଆସିଛନ୍ତି?
ହଁ, ଆସିଛନ୍ତି।
କ'ଣ କହୁଛନ୍ତି?
ବୋଲେ ଆମକୁ ଦେବେ ଭୋଟଟା, ଆମକୁ ଦେବେ କହିଲେ, ଆମର କାମ ଗୁଡ଼ାକ ଠିକ୍ କଲେ ଆମେ ଦେବୁ ତମକୁ କହୁଛୁ।
ସେମିତି କରିଛନ୍ତି ନା?
ହଁ, କରୁଛନ୍ତି।
ଯିଏ ସମସ୍ୟାର ସମାଧାନ କରିପାରିବ, ଯିଏ ଏମାନଙ୍କର ବିକାଶ ଦିଗରେ ଆଗେଇ ଆସିବ, ସେମାନଙ୍କୁ ହିଁ ଭୋଟ ଦେବ ବୋଲି ଏମାନେ ଯାହାକି ମୁଡ୍ ପରଖିଥିଲୁ, ସେ ମୁଡ୍ ପରୀକ୍ଷା ସମୟରେ ଆମେ ଜାଣିବାକୁ ପାଇଛୁ। ସକାଳରୁ ସନ୍ଧ୍ୟା ବିଭିନ୍ନ ଅଞ୍ଚଳ ଗସ୍ତ କଲୁ ଆଉ ବିଭିନ୍ନ ବର୍ଗର ଲୋକଙ୍କ ସହିତ ସାକ୍ଷାତ କଲୁ, ଆଲୋଚନା କଲୁ ଆଉ ଭୋଟରଙ୍କ ମୁଡ୍ ମଧ୍ୟ ପରଖିଲୁ। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ନେତୃତ୍ୱ ନେଇପାରୁଥିବା ରାଜନୈତିକ ଦଳର ଦକ୍ଷତା ନେତାକୁ ଚୟନ କରିବୁ ଆଉ ଭୋଟ ଦେବୁ। ତେବେ ଭୋଟର କାହା ସପକ୍ଷରେ ଭୋଟ ଦେଉଛନ୍ତି ତାହା ନିର୍ବାଚନ ପରେ ସ୍ପଷ୍ଟ ଭାବେ ଜଣାପଡ଼ିବ ବୋଲି ଆଶା କରାଯାଉଛି। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ7, ବ୍ରହ୍ମପୁର।